ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ବହୁବିଧ ସମସ୍ୟା ନେଇ ଅଗ୍ରଣୀ ଅଣରାଜନୈତିକ ସଂଗଠନ ମାସା ଆର୍ମି ତରଫରୁ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟ ମୁଖ୍ୟ ଅଧିକାରୀ ଡାକ୍ତର ସାଗର ନାୟକଙ୍କୁ ଲିଖିତ ଦାବିପତ୍ର ପ୍ରଦାନ କରାଯାଇଛି। ଦାବିଗୁଡ଼ିକ ହେଲା, ଛୋଟ ଛୋଟ ସ୍ୱାସ୍ଥ୍ୟଗତ ମାମଲା ନେଇ ରୋଗୀମାନଙ୍କୁ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ହସ୍ପିଟାଲକୁ ସ୍ଥାନାନ୍ତରିତ କରା ନଯାଉ, ଶବଗୁଡ଼ିକୁ ହସ୍ପିଟାଲ ଆଉଟଡୋର ପାଖରେ ରାତି ତମାମ ରଖା ନଯାଉ, ଅଧିକ ସ୍ୱର୍ଗରଥ ଗାଡ଼ି ରଖାଯାଉ, ଡାକ୍ତରଖାନାରେ ଡାକ୍ତର, କର୍ମଚାରୀ ଏବଂ ସୁରକ୍ଷା ବାହିନୀମାନେ ରୋଗୀ ଏବଂ ସମ୍ପର୍କୀୟକୁ ଦୁର୍ବ୍ୟବହାର ନ କରନ୍ତୁ। ତତ୍ସହ ମୁଖ୍ୟ ଚିକିତ୍ସାଧିକାରୀଙ୍କ ସହ ଆଲୋଚନା ବେଳେ ଜଣେ ଭଲ ମେଡିସିନ ବିଶେଷଜ୍ଞ ଏବଂ ମହିଳା ପ୍ରସୂତି ବିଭାଗ ବିଶେଷଜ୍ଞ ନିଯୁକ୍ତି ପାଇଁ କହିଥିଲେ। ଡାକ୍ତର ସାଗର ନାୟକ ସେମାନଙ୍କ ଦାବିଗୁଡ଼ିକ ପ୍ରତି ଉଚିତ ପଦକ୍ଷେପ ନେବା ସହ ବିଭାଗୀୟ ଉଚ୍ଚ ପଦାଧିକାରୀଙ୍କୁ ଜଣାଇବେ ବୋଲି କହିଥିଲେ। ଏଥିରେ ବାମନଘାଟି ଆର୍ମି ସାଂଗଠନିକ ସମ୍ପାଦକ ବିଘ୍ନେଶ୍ୱର ବାସ୍କେ ନେତୃତ୍ୱ ନେଇଥିବା ବେଳେ ସଭାପତି ସୁନୀଲ ସୋରେନ, ଉପସଭାପତି ରାମଚନ୍ଦ୍ର ମାଣ୍ଡି, ସାଧାରଣ ସମ୍ପାଦକ ମାନସ ମୁର୍ମୁ, ରାଇରଙ୍ଗପୁର ନଗର ସଭାପତି ରାମ ମୁର୍ମୁ, ଖିଦୁ ମାଣ୍ଡି, ଜଗନ୍ନାଥ ମୁର୍ମୁ, ସୁନ୍ଦର ମୋହନ ଟୁଡୁ, ଚନ୍ଦନ ବାସ୍କେ, ସାଗେନ ସୋରେନ, ଲିଟୁ, ମନ ସୌରଭ ପ୍ରମୁଖ ଉପସ୍ଥିତ ଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।